ଓଡ଼ିଶାରେ ମାତିଛନ୍ତି ବିହାରର ଏଟିଏମ୍ ଲୁଟେରା। ଅତି ଚାଲାକ ଭାବେ ଏଟିଏମ୍ରେ ଫିଟିଂ କରୁଥିଲେ ଟ୍ୟାପ୍। ମେସିନ୍ରେ କାର୍ଡ ପୂରାଇବା ପରେ ଟଙ୍କା ଆସୁନି, କିନ୍ତୁ ଆକାଉଣ୍ଟରୁ କଟିଯାଉଛି। ଏସବୁ କାରସାଦିର ମୁଖ୍ୟ କାର୍ପଟଦାର ହେଲେ ବିହାରର ଏଟିଏମ୍ ଲୁଟେରା। ବିହାରର ଏଟିଏମ୍ ଲୁଟେରାମାନେ ଏବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆରମ୍ଭ କରିଦେଇଛନ୍ତି ଲୁଟପାଟ। ଏଟିଏମ୍ରୁ ଏଟିଏମ୍ ଘୂରି ବୁଲୁଛନ୍ତି ଆଉ ମେସିନ୍ରେ ଟ୍ୟାପ୍ ଫିଟିଂ କରୁଛନ୍ତି। ଗ୍ରାହକ ଜଣଙ୍କ ଏଟିଏମ କାର୍ଡ ପୂରାଇବା ପରେ ଟଙ୍କା ଆସୁନି, କିନ୍ତୁ ଆକାଉଣ୍ଟରୁ ଟଙ୍କା କଟିଯାଉଛି। କିନ୍ତୁ ଗ୍ରାହକ ଯିବା ପରେ ସମାନ ଏଟିଏମ୍ରୁ ଟଙ୍କା ବାହାର କରୁଛନ୍ତି ଏଟିଏମ୍ ଲୁଟେରା। ରାତି ସମୟରେ ଏଟିଏମ୍ ମେସିନ୍ ଗୁଡ଼ିକୁ ଖୋଲି ଟ୍ୟାପ୍ ଫିଟିଂ କରୁଛନ୍ତି ଲୁଟେରା, ଆଉ ସଞ୍ଜ ନଇଲେ ଟଙ୍କା ଗୋଟେଇବା ଆରମ୍ଭ କରିଦେଉଛନ୍ତି। ବରଗଡ଼ ଜିଲ୍ଲାରେ ଏହି ଲୁଟେରାମାନେ ଆରମ୍ଭ କରିଦେଇଥିଲେ ଲୁଟପାଟ। ଏ ଘଟଣା ସାମ୍ନାକୁ ଆସିବା ପରେ ବରଗଡ଼ ପୁଲିସର ତିନୋଟି ଟିମ୍ ଆରମ୍ଭ କରିଥିଲା ଛାନଭିନ୍। ଲୁଟେରା ଯେତେ ଚାଲାକ ହେଲେ ବି କେଉଁଠି ନା କେଉଁଠି ପ୍ରମାଣ ଛାଡ଼ିଯାଆନ୍ତି, ଆଉ ସେଇ ପ୍ରମାଣ ବରଗଡ଼ ପୁଲିସ ହାତରେ ଲାଗିବା ପରେ 3 ଜଣ ଏଟିଏମ୍ ଲୁଟେରାଙ୍କୁ ମାଡ଼ି ବସିଥିଲା। ଅଭିଯୁକ୍ତଙ୍କ ପାଖରୁ ବିଭିନ୍ନ ନଗଦ ଟଙ୍କା ସହ ବିଭିନ୍ନ ପ୍ରକାର ଜିନିଷ ଜବତ କରିଛି। ଇଏ କେବଳ ବରଗଡ଼ ନୁହେଁ, ଏଭଳି ଲୁଟେରା ରାଜ୍ୟର ବିଭିନ୍ନ ଜିଲ୍ଲାରେ ମାତିଛନ୍ତି। ସେପଟେ ଏହି ଘଟଣାକୁ ନେଇ ବରଗଡ଼ ଅତିରିକ୍ତ ଏସ୍ପି ତପନ କୁମାର ମହାନ୍ତି କହିଛନ୍ତି, ଏ ଗ୍ୟାଙ୍ଗର କିଛି ସଦସ୍ୟଙ୍କୁ ଗିରଫ କରାଯାଇଛି, ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ବି ଗିରଫ କରାଯିବ।
ଆମର 2 ମନ୍ଥସ୍ ବିଫୋର୍ ବରଗଡ଼ ଟାଉନରେ ଗୋଟେ ଏଟିଏମ୍, କାନାଡ଼ା ବ୍ୟାଙ୍କ ଏଟିଏମ୍ରେ ଆକ୍ଚୁଆଲି କିଛି ଲୋକ ଏଟିଏମ୍ର ଯେତେବେଳେ ପଇସା କରୁଛନ୍ତି, ଇଜେକ୍ଟ ହେଉଛି ପଇସା, କିନ୍ତୁ ଆମ ପାଖକୁ ଆସିଲାନି। ସେମିତି ଦୁଇ ତିନିଟା ଟ୍ରାଞ୍ଜାକ୍ସନ୍ ହେଲା ପରେ ସେ ମ୍ୟାନେଜର ରିପୋର୍ଟ କରିଥିଲେ। ତାପରେ ଏସ୍ପି ବରଗଡ଼ରେ ସାଙ୍ଗେ ସାଙ୍ଗେ ଆ ଉପରେ ଗୋଟେ ସିରିୟସ୍ ପଦକ୍ଷେପ ନେଇକି ଆମର ତିନିଟା ଟିମ୍ କରିଥିଲେ। ସିନ୍ସ ଲାଷ୍ଟ 15 years, 15 days ହେଲାଣି, ତିନିଟା ଟିମ୍ ଆମେ ଅହରହ ବୁଲୁଥିଲୁ। କାଲି ଗୋଟେ ଆମର ଖବର ଆସିଲା ଯେ ଗୋଟେ ଟିମ୍ ଆସିଛି ବିହାରରୁ ବୋଲି। ଲକିଲି ଟାଉନ୍ ଥାନା ଆଇଆଇସିଙ୍କ ନେତୃତ୍ୱ ଯେଉଁ ଟିମ୍ଟା ଥିଲା, ସେମାନେ ରାତି 4ଟାରେ ଏମାନେ ଅପରେସନ୍ ଷ୍ଟାର୍ଟ କରିଥିଲେ। ଯାହାଫଳରେ ଆମ ପାଖକୁ ଖବର ଆସିଗଲା ପରେ ଆମେ ସାଙ୍ଗେ ସାଙ୍ଗେ ରାଉଣ୍ଡ ଅପ୍ କଲୁ। ଏମାନେ କରିଥିଲେ ପାଞ୍ଚ ଛଅଟା ଟ୍ରାଞ୍ଜାକ୍ସନ୍ କଲା ପରେ ଆମେ ତାଙ୍କୁ ଧରିଲୁ। ଦିନ 9ଟା, 9:30 ବେଳକୁ ତାଙ୍କୁ ଧରା ହେଇଗଲା with cash of ₹9,500। ସେ ମାନେ ଧରା ହେଇସାରିଲା ପରେ ତାଙ୍କର ଗୋଟେ କାର୍ ବି ସିଜ୍ ହେଇଛି। ସେ କାର୍ ଗୋଟେ ଭୁଜାଲି ବି ମିଳିଛି। ଆଉ ତିନି ଜଣ ଲୋକ ବିଭିନ୍ନ ଟାଇମ୍ରେ ଆମେ ଆରେଷ୍ଟ କରିଛୁ। ତିନି ଜଣ ଯାକ ବିହାରରୁ ଆସିଛନ୍ତି। ଆଉ ଏଥିରେ ଆଉ କାହାର କମ୍ପ୍ଲିସିଟି ଅଛି ଆମେ ଦେଖୁଛୁ।
ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।